ଏଇଠି ଅଛି କହିଲେ ସେ
କେମିତି ଘଇତା ଗଲେ, କେମିତି ସଂସାର କରୁ ମୋ କକା।
ତୁ ବାବୁ ଅନ୍ଧା ଛାଡ଼େ।
ଗାଡ଼ି କହୁଛି ଭାଇ ତ ଧର୍ମ।
ଏଇ ଦେଖେ ଦେଖେ, ଗୁଗୁଲ, ଏପଟେ ଦେଖେ, ଏପଟେ ଦେଖେ।
ମୋବାଇଲ ଥାଉ ଘରେ। ହଁ, ସେ ନେଇ। ଏଇ ବୋତଲ କ୍ୟାପ ଦେ।
ଏଟା ମାମାର ଚଚମାଟା, ମୋ ଘଡ଼ି।
ଜୟ ଜଗନ୍ନାଥ ସାଙ୍ଗମାନେ, ମୋ ଚ୍ୟାନେଲ୍ ସସ୍ମିତା ଓଡ଼ିଆ ବ୍ଲଗ୍ସକୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ କରୁଛି। ମୁଁ ତ ବହୁତ ଭଲରେ ଅଛି, ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ହଁ, ଆଜି ହେଉଛି ପବିତ୍ର ସ୍ନାନ ପୂର୍ଣ୍ଣମୀ। ସ୍ନାନ ପୂର୍ଣ୍ଣମୀର ସମସ୍ତଙ୍କୁ ଢେର ସାରା ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା। ଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ। ଏଇଠି ମାନେ ଆପଣମାନଙ୍କ ସହିତ ମୁଁ ପୂର୍ବ ଭିଡ଼ିଓରେ ସେୟାର କରିଥିଲି, ସମୁଦ୍ରକୁ ଯାଇଥିଲୁ ଆମେ। ତାପରେ ଏଇଠି ବଡ଼ସିଂହାର ବେଶ ଦେଖିବୁ ବୋଲିକି ସମସ୍ତେ ଖାଇବା ପିଇବା ସବୁ ସରେଇକି ଆସିଥିଲୁ ଭାରି। କିନ୍ତୁ ସେ ସମୟରେ ଆମେ ଆସିଲୁଣୁ ଭାରି 9:30 ବେଳେ, 9:30 10ଟା ହେଇଯିବ ସାୟଦ। ଆମେ ଆସିଲୁଣୁ, ଆସିଯାଇଥିଲୁ। କିନ୍ତୁ ସେତେବେଳେ କ'ଣ ପହଡ଼ ପଡ଼ିଥିଲା କି କ'ଣ ପାଇଁ କେଜାଣି ଜଣା ନାହିଁ, କିନ୍ତୁ ଛାଡ଼ୁନଥିଲେ ଭିତରକୁ। ତ ବାହାରେ ଏଇଠି ଦେଖିପାରୁଥିବେ ଚୁଇଁ ଦୁଇଟା କେମିତି ଖେଳୁଛନ୍ତି। ଜଗିଥିଲୁ ପୁରା, ଇଚ୍ଛା ଥିଲା ତ ମାନେ ପୁରୀ ଯିବା ପୂର୍ବରୁ ହିଁ ମୁଁ ଯେତେବେଳେ ପୁରୀ ଯିବା କଥା ଶୁଣିଥିଲି, ସମସ୍ତେ ଏମିତି କଥା ହେଇଥିଲୁ ଯିବୁ ମିଶିକି ବୋଲିକି, ସେତେବେଳେ ହିଁ ମୁଁ ଭାବିଥିଲି ମୁଁ ବଡ଼ସିଂହାର ବେଶ ଯେମିତି ବି ହଉ ଦେଖିବି। ବହୁତ ଛୋଟ ଥିଲି, ଦେଖିଥିଲି ବାବାଙ୍କ ସହିତ ଯାଇକି। ଦଦା ଯାଇଥିଲେ ସାଙ୍ଗରେ, ବାବା, ଦଦା ଆଉ ମୁଁ ଯାଇଥିଲୁ ଦେଖି, ମିଶିକି ଯାଇଥିଲୁ ଦେଖିବା ପାଇଁ। ଦେଖିଥିଲି, ବହୁତ ସୁନ୍ଦର ଦେଖାଯାଆନ୍ତି ସେ ବେଶଟାରେ। ମାନେ ତ ସେ ରୂପଟା ମୁଁ ଭୁଲି ପାରିନି। ତ ମୁଁ ଭାବିଥିଲି ଏବେ ମୁଁ ନିହାତି ଯେମିତି ବି ହଉ ଯିବି, ଦେଖିବି। ତାଙ୍କର ତ ଡୋରି ନଥିଲେ, ଇଚ୍ଛା ନଥିଲେ କିଛି ବି ହେଇପାରିବନି। ତାଙ୍କର ବି ସେତିକି ସୁଯୋଗ ମାନେ ଆଶୀର୍ବାଦ ଥିବା ଯୋଗୁଁ ସେ ବେଶଟା ଆମେ ସମସ୍ତେ ଦେଖିଥିଲୁ। ତ ଦେଖିକି ଘରକୁ ଫେରିଲା ବେଳକୁ ହେଲାଣି 1:30, 2ଟା ଏମିତି ହେଲାଣି ଘରକୁ ଗଲାବେଳକୁ। ସେଇଠି ତ ପାଖରେ ଘର, ତ ସାଙ୍ଗେ ସାଙ୍ଗେ ମାନେ ସମସ୍ତେ ମିଶି ଯାଇଥିଲୁ, ସମସ୍ତେ ଦେଖିଲୁ, ଦେଖିକି ରିଟର୍ଣ୍ଣ ହେଲୁ ଘରକୁ ସମସ୍ତେ। ତା ପୂର୍ବରୁ ଆମେ ଯାଇଥିଲୁ ସକାଳେ ବହୁତ ଥର ଯାଇକି ଦେଖିଛୁ, ମାନେ 2 ଦିନ 3 ଦିନ ରହିଥିଲୁ, 3 ଦିନ ଜାଗାରେ 3-4 ଥର ଖଣ୍ଡେ ଯାଇଥିବୁ ଦେଖିବା ପାଇଁ ବୋଲିକି ଜଗନ୍ନାଥଙ୍କୁ। ଦେଖିକି ଆସିଛୁ ବି, ଦର୍ଶନ କରିକି ବହୁତ ମାନେ ଭଲରେ ଦର୍ଶନ ବି ହେଇଥିଲା, ଆସିଥିଲୁ। ବଡ଼ସିଂହାର ବେଶ ଦେଖିବା ପାଇଁ ବୋଲିକି ପୁରା ରାତି 10ଟା, 9:30 10ଟାରୁ ପୁରା ଜଗିଥିଲୁ ଯେ ଭିତରକୁ ଛାଡ଼ିଲେ କେତେବେଳେ ହେବ, କେତେଟା ହେବ ସେତେବେଳେ ଜଣା ନାହିଁ। 12ଟା କି 12:30 ଏମିତି କିଛି ହେବ ସାୟଦ, ଟାଇମ୍ ତ ଦେଖିନୁ। ଆଉ ଯାଇକି ଦର୍ଶନ ବି କରିକି ଆସିଥିଲୁ, ବହୁତ ଭଲରେ ଭଲରେ ଦର୍ଶନ ବି ହେଇଥିଲା। ବହୁତ ଶାନ୍ତି ଲାଗିଥିଲା ଦେଖିକି, ମାନେ ଇଚ୍ଛା ଥିଲା ବହୁତ ଦେଖିବି ବୋଲିକି, ସେ ବେଶଟା ଦେଖିବି ବୋଲି ବହୁତ ମାନେ ଆଗରୁ ହିଁ ମୋର ଇଚ୍ଛା ଥିଲା ଯେ ଯେବେ ମୁଁ ଯଦି ମାନେ ଯେବେ ବି ପୁରୀ ଯିବି, ନିହାତି ଠାକୁରଙ୍କ ସେ ବେଶଟା ମୁଁ ଦେଖିକି ଆସିବି। ତ ତାଙ୍କର ବି ସୁଯୋଗ ସେଇଆ ହେଲା, ଆଶୀର୍ବାଦ ବି ତାଙ୍କର ଥିଲା, ସେଇଥିପାଇଁ ବୋଲି ମୁଁ ଦେଖିକି ଆସିପାରିଲି। ସମସ୍ତେ, ମୁଁ ବୋଲି କହୁଛି କଣ, ସମସ୍ତେ ଦେଖିକି ଆସିଥିଲୁ। ଏଠି ଦେଖନ୍ତୁ, ଆମେ ସେତିକି ପର୍ଯ୍ୟନ୍ତ ପୁରା ସେଇ ଚାରିପଟେ ବୁଲୁଥିଲୁ, ଚାରିଦ୍ୱାର ଯାକ ପୁରା। ସେ ଭିତରେ ତ ଏ ଯେଉଁ ପରିକ୍ରମା ପ୍ରକଳ୍ପ ହେଇଥିଲା, ସେ ଭିତରେ ତ ମୋବାଇଲ ଏଲାଉ ଅଛି, ସମସ୍ତେ ଜାଣିଥିବେ, ମାନେ ଫଟୋ ଭିଡ଼ିଓ ଏସବୁ କରିବା ପାଇଁ ବୋଲିକି କରିଥିଲୁ। ତାପରେ ମନ୍ଦିରକୁ ଯେତେବେଳେ ଏଣ୍ଟ୍ରି ହେଲା, ମନ୍ଦିର ସେମାନେ ପ୍ରଶାସନ, ସରି, ପ୍ରଶାସନ କହୁଛି, ସେଇ ପ୍ରକଳ୍ପ ଭିତରେ ହିଁ ଅଛି ମୋବାଇଲ ଷ୍ଟାଣ୍ଡ ରଖିବା ପାଇଁ ମୋବାଇଲ। ତ ସେଇଠି ମୋବାଇଲ ରଖିକି ଆମେ ଭିତରକୁ ଯାଇଥିଲୁ। ଭିତରୁ ଆସିଲା ପରେ ମୋବାଇଲ ନେଇକି ଯାଇଥିଲୁ, ଘରକୁ ଯାଇଥିଲୁ, ରିଟର୍ଣ୍ଣ ହେଇଥିଲୁ। କେତେ ସୁନ୍ଦର ଲାଗୁଛି, ମାନେ ରାତିର ସେ ଶାନ୍ତିପୂର୍ଣ୍ଣ ପରିବେଶଟା ବହୁତ ମାନେ ବହୁତ ଭଲ ଲାଗିଲା। ଯାଇକି ଦେଖିଲି, ମୋତେ ଏତେ ଖୁସି ଲାଗୁଛି, ମାନେ ତାର ସୀମା ନାହିଁ, କହିହେବନି। ସେ ଖୁସିର ସୀମାଟା କହିପାରିବିନି ମୁଁ, କେତେ ଖୁସି ଲାଗୁଛି ମୋତେ। ଦେଖନ୍ତୁ ବାନା କେମିତି ପୁରା ଫର ଫର ଉଡ଼ୁଛି। ତାପରେ ଦୀପ ବି ଲାଗିଥିଲା ସେ ଉପରେ, ତାକୁ ମୁଁ ଜୁମ୍ କରିକି ଉଠଉଥିଲି। ଭିଡ଼ିଓର ସମସ୍ତେ ମଜା ନିଅନ୍ତୁ। ଭିଡ଼ିଓଟି କେମିତି ଲାଗିଲା ମୋତେ ନିହାତି କମେଣ୍ଟ କରିକି ଜଣାଇବେ। ଆଉ ଯଦି ଭଲ ଲାଗେ ନିହାତି ଗୋଟେ ଲାଇକ୍ କରିବେ।
ମୋ ଚ୍ୟାନେଲକୁ ପ୍ଲିଜ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଏବେ ଏପଟେ ସିଂହଦ୍ୱାର ପଟେ ପ୍ରବଳ ମାନେ ଗହଳି ଥିଲା। ପ୍ରବଳ ମାନେ ସେମିତି ବି କହିହେବନି, ଯେଉଁମାନେ କିଛି ପୂଜା ପର୍ବ ମାନଙ୍କରେ ଯେମିତି ଗହଳି ଥାଏ ସେମିତି ଗହଳି ନଥିଲା, ମାନେ ସେ ଟାଇପ୍ର ବି ନାହିଁ, କିନ୍ତୁ ଭଲ ଥିଲା, ଠିକ୍ ଥିଲା। ଯାଇକି ଦର୍ଶନ କରିବା ପାଇଁ ବୋଲିକି ବହୁତ ଭଲ ଲାଗିଲା। ଶାନ୍ତିରେ ଯାଇକି ଦର୍ଶନ କରିକି ଆସିପାରିଥିଲୁ। ସେପଟେ ମାନେ ପୂର୍ବ ଦ୍ୱାର, ପଶ୍ଚିମ ଦ୍ୱାର ସେପଟ ଆଡ଼େ ଏତେ ଗହଳି ନଥିଲା, ଅଳ୍ପ ଲୋକ ଥିଲେ। ଏଠି କେମିତି ଦେଖାଯାଉଛି ମାନେ ମୁହଁ ଗୁଡ଼ାକ, ମା ପୁଅ ଆମେ ବସିକି ଭିଡ଼ିଓ ବନାଉଥିଲୁ, କେମିତି ଦେଖାଯାଉଛି ମୁହଁ ଯାକ ପୁରା ସିଝି ଯାଇଛି ସମୁଦ୍ରରେ ଡେଇଁ ଡେଇଁକି। ଏଇ ଚୁଇଁଟାକୁ ଦେଖନ୍ତୁ। ଅଟୋରେ ଆମେ ମାନେ ରାତିରେ ତ ଯାଇଥିଲୁ ଘରକୁ, ଦର୍ଶନ ସାରିକି ଆମେ ଏବେ ରିଟର୍ଣ୍ଣ ହେଉଛୁ।
ତାର ଭରସା ନାହିଁ ତା ମା ତାକୁ
ଷ୍ଟେସନ ଗଲାବେଳେ ଏଇ ଚୁଇଁ କେମିତି ହାତରେ ମାନେ ସେ ଅଟୋର ସେ ଧରିବା ପାଇଁ ବୋଲି ଯେଉଁ ଅଛି ସେଇଟାକୁ କେମିତି ସେ ଧରୁଛି। ଏଡ଼ିକି ଚୁଇଁଟେ ହେଇଛି, ସିଏ ହାତ ବଢ଼େଇ ଧରିବ, ସିଏ ଧରିଛି। ଏପଟେ ଆଉ ଗୋଟେ ଚୁଇଁ ବସିଛି, ସିଏ ବି ଧରୁଛି।
ଦି ହାତରେ ଧରା ହେଲା। ନାଇଁ, ସେ ହାତରେ ହେଇପାରିଲାନି, ଏ ହାତରେ ଧରିଲା ସେ।
ଭିଡ଼ିଓଟିର ମଜା ନେଇଛନ୍ତି କେଉଁ କେଉଁମାନେ, ମୋତେ ନିହାତି କହିବେ। ରହୁଛି, ବାଏ ବାଏ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।
ଗଡ଼ି ପଡ, ସବୁ ଗଡ଼ି ପଡ଼ିବ।
କେମିତି ଖେଳୁଛନ୍ତି! ସିଏ ଧରିଛି, ଇଏ ବି ଧରିବ, ତା ହାତ ଛଡ଼ଉଛି, ଦିଦି ତୁ ଛାଡ଼, ମୁଁ ଧରିବି।
ମୋ ଗୋଡ଼ ଆଉ।